ମାଣିକେଶ୍ବରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା ଭବାନୀପାଟଣା ସହରରେ ମହା ଆଡମ୍ବରରେ ଆରମ୍ଭ ହୋଇଛି। ଜେନାଖାଳ ସ୍ୱତନ୍ତ୍ର ଗୁପ୍ତ ରୀତିନୀତି ପୂଜା ଅର୍ଚ୍ଚନା ବଳି ପରେ ଭୋର 4ଟା 15ରେ ସ୍ଥିରକୃତ ଲଗ୍ନାନୁଯାୟୀ ମାଙ୍କର ଛତର ମନ୍ଦିର ଅଭିମୁଖେ ବାହାରିଛି। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ଭବାନୀପାଟଣା ସମେତ ସମଗ୍ର କଳାହାଣ୍ଡି ଜିଲ୍ଲା। ଏହି ଯାତ୍ରାରେ ଜିଲ୍ଲା ତଥା ଜିଲ୍ଲା ବାହାରର ଲକ୍ଷାଧିକ ଭକ୍ତ ସାମିଲ ହୋଇଛନ୍ତି। ସେହିପରି ମାନସିକଧାରୀମାନେ ମଧ୍ୟ ମାନସିକ ପୂରଣ ପାଇଁ ହଜାର ହଜାର ପଶୁପକ୍ଷୀ ବଳି ଦେଇଥିବା କହିଛନ୍ତି। ମାଙ୍କର ଛତର ଯାତ୍ରାରେ କଳାହାଣ୍ଡିର ବୀରବାଦ୍ୟ ଘୁମୁରା ସହ 22ଟି ଘଣ୍ଟ ଦଳ ଅଂଶଗ୍ରହଣ କରିଛନ୍ତି। ଜୟ ମା ମାଣିକେଶ୍ୱରୀ ନାଁରେ ଅଞ୍ଚଳ ପ୍ରକମ୍ପିତ ହୋଇଉଠିଛି। ମାଙ୍କର ଛତର 11ଟା 45ରେ ମନ୍ଦିରରେ ପ୍ରବେଶ କରିବ ବୋଲି ଲଗ୍ନ ଧାର୍ଯ୍ୟ ହୋଇଛି।
ମୋ ନାଁ ସତ୍ୟନାରାୟଣ ମହାପାତ୍ର।
ଆଜି ଯେନ୍ ଛତ୍ର ଯାତ୍ରାରେ କିଭଳି ଭକ୍ତମାନେ ମାନସିକଧାରୀ ମାନେ ଆସିକି ଉପଭୋଗ କରୁଛନ୍ତି, ତାର ଉପରେ ଟିକେ କୁହନ୍ତୁ।
ଦେଖନ୍ତୁ, ଆଜି ହେଉଛି କଳାହାଣ୍ଡିର ଇଷ୍ଟ ଦେବୀ ମା ମାଣିକେଶ୍ୱରୀଙ୍କର ବିଶ୍ୱ ପ୍ରସିଦ୍ଧ ଛତର ଯାତ୍ରା। ଓଡ଼ିଶାରେ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ସବୁଠାରୁ ବଡ଼ ଯାତ୍ରା, ଯେଉଁଠି ପ୍ରାୟ 8ରୁ 10 ଲକ୍ଷ ଶ୍ରଦ୍ଧାଳୁଙ୍କର ସମାଗମ ହେଇଥାଏ। ତାପରେ ଯଦି ଦ୍ୱିତୀୟ ବୃହତ୍ତମ ଯାତ୍ରା କେଉଁଠି ଓଡ଼ିଶାରେ ଅଛି, ସେଇଟା ହେଉଛି ମାଣିକେଶ୍ୱରୀଙ୍କର ପ୍ରସିଦ୍ଧ ଛତର ଯାତ୍ରା, ଯାହା ପ୍ରତିବର୍ଷ ଶାରଦୀୟ ଉତ୍ସବ ମାଆଙ୍କର ଅନୁଷ୍ଠିତ ହୋଇଥାଏ। ଏଥି ନିମନ୍ତେ ମାଆଙ୍କର ମୂଳାଷ୍ଟମୀରୁ ମହାଷ୍ଟମୀ ପର୍ଯ୍ୟନ୍ତ ଷୋଡ଼ଶ ଦିନାତ୍ମକ ସ୍ୱତନ୍ତ୍ର ପୂଜା ନୀତି ସମ୍ପାଦନ ହୁଏ। ମହାଷ୍ଟମୀର ମଧ୍ୟରାତ୍ରିରେ ମାଆଙ୍କ ନିକଟରେ ଅଷ୍ଟବଳି ଅର୍ପଣ ପରେ ମାଆଙ୍କର ବିଜୟ ପ୍ରତିମା ଛତରକୁ ଛତ୍ରବାହକ ମୂର୍ଚ୍ଛନାମାନେ ଗର୍ଭଗୃହରୁ ବାହାର କରି ସହରର ପଶ୍ଚିମ ଉପକଣ୍ଠରେ ଥିବା ଜେନାଖାଲକୁ ନେଇଥାନ୍ତି ଏବଂ ସେଇ ଜେନାଖାଲରେ ସମ୍ପୂର୍ଣ୍ଣ ଗୋପନରେ ମାଆଙ୍କର ସେବା ନୀତି ଯାହା ଅଛି, ପୂଜାର୍ଚ୍ଚନା, ତନ୍ତ୍ର ପୂଜା ସରିବା ପରେ ମାଆଙ୍କର ବିଜୟ ପ୍ରତିମା ଛତ୍ର ଆଜି ବଡ଼ି ଭୋରରୁ 5ଟା ବାଜି 10 ମିନିଟରୁ ଜେନାଖାଲରୁ ମନ୍ଦିର ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ଏହି ଜେନାଖାଲରୁ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରୁଥିବା ଶୋଭାଯାତ୍ରାକୁ ହିଁ ପ୍ରସିଦ୍ଧ ମାଣିକେଶ୍ୱରୀଙ୍କର ଛତରଯାତ୍ରା ବୋଲି କୁହାଯାଏ। ଏବଂ ଛତରଯାତ୍ରାରେ ଆଜି ଆମେ ଅନୁମାନ କରୁଛୁ ପ୍ରାୟ 3 ଲକ୍ଷ ଶ୍ରଦ୍ଧାଳୁଙ୍କର ସମାଗମ ହେଇଛି। ଗୋଟେ ଭାବ ଭକ୍ତିମୟ ପରିବେଶ ଭିତରେ ଭବାନୀପାଟଣା ରାଜଦାଣ୍ଡ ଆଜି ଉତ୍ସବ ମୁଖରିତ ହେଇଛି। ଅନେକ ସାଂସ୍କୃତିକ ଦଳ ମଧ୍ୟ ଶୋଭାଯାତ୍ରାରେ ମାଆଙ୍କୁ ସ୍ୱାଗତ କରିକି ଆଣୁଛନ୍ତି। ଅନେକ ଶ୍ରଦ୍ଧାଳୁ ନିଜର ମନୋକାମନା ପୂରଣ ହେଇଥିବା କାରଣରୁ ଆଉ କିଛି ଶ୍ରଦ୍ଧାଳୁ ନିଜର ପରିବାରର ମଙ୍ଗଳ କାମନା କରିକି ମାଆଙ୍କୁ ଛତ୍ର ସାମ୍ନାରେ ପଶୁ ପକ୍ଷୀ ସବୁ ବଳି ଦେଉଛନ୍ତି। ତା ସହିତ ହଜାର ହଜାର ସଂଖ୍ୟାରେ ଜିଅନ୍ତା ପାରା ମାଆଙ୍କର ଛତର ଉପରକୁ।
Thank you.
Sir, ମୁଇଁ ତ କଳାହାଣ୍ଡି ଭବାନୀପାଟଣାରୁ ଏଟା ବିଲଙ୍ଗସ୍ କରୁଛେ।
କ'ଣ କହିବେ, ଆଜି କଳାହାଣ୍ଡିର ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କ ବିଶ୍ୱ ଛତର ଯାତ୍ରା ଆଉ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ଚାଲିଛି, ସେ ଉପରେ କ'ଣ କହିବେ ଆପଣ?
ସାର୍, ଏଇଟା ତ ବିଶ୍ୱ ପ୍ରସିଦ୍ଧ ଯାତ୍ରା, ସମସ୍ତେ ଜାଣିଛନ୍ତି ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା। ଏଇଟା ଅଷ୍ଟମୀ ରାତି ନବମୀରେ ପାଳନ କରାଯାଏ ଆଉ ଏଠି ବହୁତ ସଂଖ୍ୟାରେ ଭିଡ଼ ହୁଅନ୍ତି ସାର୍। ଯେମିତିକି ଆମର ମା ମାଣିକେଶ୍ୱରୀ ପ୍ରତ୍ୟକ୍ଷ ଦେବୀ, ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତି, ତ ସେଇଥିପାଇଁ ଏଠି ହଜାର ହଜାର ବଳି ପ୍ରଥା ଅଛି। ସେ ହଜାର ହଜାର ବଳି ପଡ଼େ ଏ ଦିନରେ। ଆଉ ମାଙ୍କର ଗୋଟେ ଶୁଣିଛୁ ଆମେ, ଆମର ଯେଉଁ ପୂର୍ବପୁରୁଷମାନେ ଅଛନ୍ତି ସେମାନେ କହିଛନ୍ତି ଯେ ଏଠି ଜେନାଖାଲରୁ ମାଣିକେଶ୍ୱରୀ ମନ୍ଦିର ପର୍ଯ୍ୟନ୍ତ ଗୋଟେ ପାଦରେ ଗୋଟେ ବଳି ପଡ଼ିବାର ପ୍ରଥା ଅଛି। ଆଉ ଏଇଟା କେବେ ବି ବନ୍ଦ ହେଇନି କି ଆଗକୁ କେବେ ହେବନି।
ଆଜି କେତେ ଉତ୍ସାହିତ ଅଛନ୍ତି ଆପଣ? ଆପଣଙ୍କ ପରିଚୟ?
ସାର୍, ମୁଁ କଳାହାଣ୍ଡିରୁ କହୁଛି। ମୋ ନାଁ ପୁଣ୍ୟପ୍ରଭା ନାୟକ।
କ'ଣ କହିବେ, ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ଚାଲିଛି ଆଉ କଳାହାଣ୍ଡିର ମା ଇଷ୍ଟଦେବୀଙ୍କ ବିଶ୍ୱ ଛତର ଯାତ୍ରା ଚାଲିଛି, କ'ଣ କହିବେ, କେତେ ଉତ୍ସାହିତ ଅଛନ୍ତି ଆଉ କ'ଣ କହିବେ?
ବହୁତ ଖୁସି ହେଉଛି। ଆମେ ସବୁ ବର୍ଷ ଚେଷ୍ଟା କରୁ କି ଏଠି ଆସିକି ମାନେ ମାଆଙ୍କୁ ଦେଖିବା ପାଇଁ। ଆମେ ଯେଉଁଠି ଥିଲେ ବି ଏଠିକି ଆସୁ ଆଉ ଦେଖୁ। ଯେତେ ଭିଡ଼ ହେଲେ ବି ଆମେ ଆସୁ, ସବୁ ପରିବାର ଆସୁ ଆଉ ସବୁ ମିଶିକି ମାଆଙ୍କ ମତଲବ ମାନେ ପୂଜା କରୁ, ଦର୍ଶନ କରୁ।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ପୃଥ୍ୱୀରାଜ ନିଆଲଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।